କ୍ଲାସରେ ଆମେ କ'ଣ ପଢ଼ିଥିଲେ ନା କେତେ ପର୍ଯ୍ୟନ୍ତ ପଢ଼ିଥିଲେ? ଯେତେ ପର୍ଯ୍ୟନ୍ତ ମନ୍ତ୍ରୀ ଅକ୍ରୁରକୁ ଦେଇଛନ୍ତି ନିର୍ଦ୍ଦେଶ ସେ ନା କଂସ ରାଜା କ'ଣ ପାଇଁ ନା ତୁ ଯାଇକି ରାମକୃଷ୍ଣଙ୍କୁ ଧରିକି ଆଣିବୁ, କିପରି ନା ଜୀବନ୍ତ ଅବସ୍ଥାରେ ମୋ ପାଖରେ ଆଣିକି ଜୀବନ୍ତ ଅବସ୍ଥାରେ ଆସି ପହଞ୍ଚିବୁ, ଯାହା ମୁଁ ସେମାନଙ୍କୁ ମୋ ଆଖି ସାମ୍ନାରେ ହତ୍ୟା କରିବି। ଏତିକି ପର୍ଯ୍ୟନ୍ତ ଆମେ ପ୍ରିଭିୟସ୍ କ୍ଲାସ୍ ପଢ଼ିଥିଲେ। ଆଉ ଯେଉଁ ଆମର ବାକି ପଦ୍ୟ ରହିଥିଲା ତ ଆଜି ପଢ଼ିବା। ତ ବାକି ପଦ୍ୟ କ'ଣ ରହିଛି? ବ୍ୟାଧି ଅଳପ ହୋଇ ସଞ୍ଚରଇ ହେଲେ ମାତ୍ରକ ପରାଣ ମାଇ। ଅର୍ଥାତ୍ ଯେତେବେଳେ ଆମକୁ ରୋଗ ହେବ, ଯଦି ଆମେ ଭଲ କାମ କରିଥିବା ତାହେଲେ ରୋଗ ବ୍ୟାଧିରୁ ମୁକ୍ତି ପାଇବା। ଯଦି ଆମେ ଠିକ୍ ସେହିପରି ଖରାପ କାମ କରିଥିବା ତାହେଲେ ସେଇ ରୋଗରେ ପଡ଼ି ପଡ଼ି ଆମେ ମରିଯିବା। ତ ଠିକ୍ ସେହିପରି ସେଠି କହୁଛନ୍ତି ବ୍ୟାଧି ଅଳପ ହୋଇ ସଞ୍ଚରଇ ହେଲେ ମାତ୍ରକେ ପରାଣ ଯାଇ। ସେ କହୁଛନ୍ତି ମୁଁ ଏତେ ପାପ କାମ କରିଛି କି ମୋତେ ଯଦି ସଡନ୍ ସଙ୍ଗେ ସଙ୍ଗେ କୌଣସି ପ୍ରକାର ବ୍ୟାଧି ହେବ ତାହେଲେ ମୋର ପ୍ରାଣଟା ସଙ୍ଗେ ସଙ୍ଗେ ଚାଲିଯିବ। ତା ସହିତ କ'ଣ କହୁଛନ୍ତି? ଶୂନ୍ୟ ମଣ୍ଡଳେ ମେଘ ପ୍ରକାଶଇ ଛିଦ୍ର ହୋଇ ବହୁତ ବରସଇ। ସେ କିପରି କହୁଛନ୍ତି ନା ଶୂନ୍ୟ ମେଘ, ଅର୍ଥାତ୍ ଆକାଶରେ ମେଘଖଣ୍ଡ ଯେପରି ଶୂନ୍ୟ ହୋଇ ଖଣ୍ଡ ଖଣ୍ଡ ହେଇ ଘୁରି ବୁଲିଥାଏ, ଠିକ୍ ସେହିପରି ମୁଁ ମୋ ପାପ ଭାର ଏପରି ବୃଦ୍ଧି ହେଇଯାଇଛି ଯେ ମୋ ପାପ ଭାର ଯେଉଁଠି ପାରେ ସେଇଠି ରହିଅଛି। ଯଦି ମୋତେ ସଙ୍ଗେ ସଙ୍ଗେ ରୋଗ ଆସିବ ତାହେଲେ ମୋ ପାପ ଭାର ଏତେ ମାତ୍ରାରେ ବଢ଼ିଯିବ କି ମୁଁ ସଙ୍ଗେ ସଙ୍ଗେ ମରିଯିବି, ଆଉ ସେ ବ୍ୟାଧିରୁ ମୁଁ ମୁକ୍ତି ପାଇ ପାରିବିନି। ଯେପରି ବର୍ଷାଖଣ୍ଡ ଛୋଟ ଛୋଟ ବର୍ଷାଖଣ୍ଡ ମିଳିଯାଇ ଗୋଟିଏ ବିରାଟ ବର୍ଷାଖଣ୍ଡରେ ପରିଣତ ହେଇ ବର୍ଷା ହେଉଛୁ, ଠିକ୍ ସେହିପରି ମୋର ଅଳ୍ପ ଅଳ୍ପ ପାପ ଭାର ମିଶିଯାଇ ବଡ଼ ପାପରେ ପରିଣତ ହେବ, ଯାହାଫଳରେ ମୋତେ ରୋଗ ବ୍ୟାଧିଟା ସଙ୍ଗେ ସଙ୍ଗେ ଆସିଯିବ। ଭସ୍ମ କୂଳରେ ଅଗ୍ନିକଣା ଥାଇ ମନ୍ଦ ପବନେ ବଳିଷ୍ଠ ହୋଇ। ସେ କିପରି କହୁଛନ୍ତି? ଯେପରି ଭସ୍ମଟା ଜଳିଲା ବେଳେ ଟିକେ ଟିକେ ସେଥିରୁ ଅଗ୍ନିକଣା ମାନ ଘୁରି ବୁଲିଥାଏ, କିପରି ନା ପବନ ଯେଉଁ ଦିଗକୁ ଦେବ ସେଇ ଦିଗକୁ ଅଗ୍ନିର ଯେଉଁ ଭସ୍ମ ସବୁ ଏପଟେ ସେପଟେ ହେଇ ଉଡ଼ିଯିବ। ତା ସହିତ କ'ଣ କହିଛନ୍ତି? ମନ୍ଦ ପବନେ ବଳିଷ୍ଠ ହୋଇ, ଅର୍ଥାତ୍ ଯେତେବେଳେ ମନ୍ଦ ପବନ ଅର୍ଥାତ୍ ଯେତେବେଳେ ଏପଟ ସେପଟ ହେଇ ପବନଟା ବହିବ ତ ସେତେବେଳେ କ'ଣ ହେବ ନା ଯେପରି ଭସ୍ମର କଣା ଗୁଡ଼ାକୁ ଏପଟ ସେପଟ ହୋଇ ବାହାରିଯିବ, ଠିକ୍ ସେହିପରି ମୋ ପାପ ଭାର ମଧ୍ୟ ଏପଟ ସେପଟ ହୋଇ ସବୁ ସ୍ଥାନକୁ ଖେଳିଯିବ। କାଳେ ସଂସାର କରଇ ଦହିଜ ସେଇ ପ୍ରକାରେ ନନ୍ଦର ତନୁଜ। ସେ କହୁଛନ୍ତି କାଳେ ସଂସାର ଅର୍ଥାତ୍ କେହି ଜଣେ ଭଲ ଲୋକ ଅଛି ତ ଏଇ ସଂସାରରେ, ସେ କିଏ ନା ନନ୍ଦର ତନୁଜ ଅର୍ଥାତ୍ ନନ୍ଦର ଭାଇ। ତା ସହିତ କ'ଣ କହୁଛନ୍ତି? ତାକୁ ବେଳହୁଁ ଉପାୟ ମାରିବା, ନ ମାରିଲେ କାଳେ ଆପେ ମରିବା। ସେ କହୁଛନ୍ତି ତାକୁ ମୁଁ କିପରି ମାରିବି, ମୋ ସମ୍ମୁଖକୁ ଆଣି ପହଞ୍ଚିଲେ ମୁଁ ତାକୁ ବିଭିନ୍ନ ପ୍ରକାର ଉପାୟ କରି ତାକୁ ହତ୍ୟା କରିବି। ସେଥିପାଇଁ ସେ କହୁଛନ୍ତି ନ ମାରିଲେ କାଳେ ଆପେ ମରିବ। ସେ କହୁଛନ୍ତି ସିଏ ଏପରି ଏକ ବ୍ୟକ୍ତିତ୍ୱ କି ତାକୁ ନ ମାରିଲେ ସିଏ କ'ଣ ଆପେ ଆପେ ମରିଯିବ। ତାପରେ କ'ଣ କହୁଛନ୍ତି? ତେଣୁ କରି କହିଲି ମନ୍ତ୍ରୀ ବର ମୋର ଅର୍ଥେ ଉପାୟ ତୁମେ କର। ସେ ସେଥିପାଇଁ ସେ କହୁଛନ୍ତି କିଏ ନା କଂସ ମହାରାଜ କାହାକୁ କହୁଛନ୍ତି ନା ନିଜର ମନ୍ତ୍ରୀ କିଏ ଅକ୍ରୁରକୁ। କ'ଣ କହୁଛନ୍ତି? ମୋ ପାଖରେ ଆଉ କିଛି କୌଣସି ଉପାୟ ନାହିଁ, ଆପଣ ଗୋଟେ ଉପାୟ ବତାନ୍ତୁ ଯାହାଫଳରେ କି ମୁଁ ସେଇ ଦୁଇ ଭାଇଙ୍କୁ ହତ୍ୟା କରିବି। ଏତେ ବୋଲି ବେନିଧର ଧଇଲା ଶକେ ଆଲିଙ୍ଗନ କରି କହିଲା। କ'ଣ କହିଲା ନା ଏଇ କଥା କହିବା ଶୁଣି ତାଙ୍କୁ ଯେଉଁ ହାତ ଯୋଡ଼ିକି କହୁଥିଲେ ସଙ୍ଗେ ସଙ୍ଗେ ତାଙ୍କ ହାତ ଦୁଇଟିକୁ ଧରିନେଲେ। ତା ସହିତ କ'ଣ କଲେ ନା ତାଙ୍କୁ କୋଳରେ ଆଲିଙ୍ଗନ କରି କହିଲେ କି ମନ୍ତ୍ରୀବର ମୋତେ କିଛି ଗୋଟେ ଉପାୟ କୁହନ୍ତୁ। କରେ ବହୁତ ପ୍ରକାର ବିନତି କହୁ କହୁ ପ୍ରବେଶିଲା ହେଲା ରାତି। ସେ କହୁଛନ୍ତି ନା ଯେ ସମୟରେ ସେ ତାଙ୍କୁ ଅନୁରୋଧ କରୁଛନ୍ତି ସେଇ ସମୟରେ କ'ଣ ହେଲା ନା ଏଇ କଥାଟା କହୁ କହୁ କ'ଣ ହେଲା ନା ସନ୍ଧ୍ୟା ଆସି ପହଞ୍ଚିଗଲା। ସେଥିପାଇଁ କୁହାଯାଇଛି କହୁ କହୁ ପ୍ରବେଶିଲା ରାତି। ନିଜ କରେ ଲେଖନ ପତ୍ର ଧରି ଆଜ୍ଞା ପ୍ରତିଜ୍ଞା ଲେଖି ଦଣ୍ଡଧାରୀ। ସେ କହୁଛନ୍ତି ନିଜେ ଆଜ୍ଞା ପ୍ରତିଜ୍ଞା ଅର୍ଥାତ୍ ନନ୍ଦ ମହାରାଜକୁ ଯେଉଁ ପତ୍ରଟା ପଠେଇବେ ସେ ପତ୍ରରେ ସେ ହଁ କରିବେ କି ନାହିଁ କରିବେ ସେଇ ପତ୍ରଟାକୁ ଲେଖିବା ପାଇଁ ସେ ଆଜ୍ଞା ପ୍ରତିଜ୍ଞା ଗୋଟେ ପତ୍ରିକା ଅଛି, ସେ ପତ୍ରିକାରେ ନିଜର ଭାବନାଟାକୁ ପ୍ରକାଶ କରୁଛନ୍ତି। ମୁଦି ଅକ୍ରୁର କଲେ ସମର୍ପିଲ ଯାଅ ବୋଲି ହରଷ ଆଜ୍ଞା ଦେଲେ। ସେ କହୁଛନ୍ତି ସେଇ ପତ୍ରିକା ସହିତ କ'ଣ ଦେଲେ ନା ନିଜର ମୁଦି ଦେଲେ, କାରଣ ସିଏ ନିଜର ଦୂତ ସାଙ୍ଗରେ ମନ୍ତ୍ରଟାକୁ ମୁଦି ସହିତ ନିଜର ପତ୍ରୀଟାକୁ ପହଞ୍ଚିଲେ ସେମାନେ ଆଜ୍ଞା ଦେଲେ। କିଏ ନା ନନ୍ଦରାଜା ଆଜ୍ଞା ଦେଲେ ଯାଇକି ଅକ୍ରୁର ଯିବେ କୋଉଠିକି ନା ନନ୍ଦରାଜାଙ୍କ ଉଆସକୁ। ମନ୍ତ୍ରୀ ଗଳାରେ ଲମ୍ବାଇ ବାହାର ଚିତ୍ତ ଆନନ୍ଦେ ହୋଇଲା ମନ୍ଦିର। ତ ମନ୍ତ୍ରୀ କ'ଣ କଲେ ନା ସେଇ ପତ୍ରୀଟାକୁ ନିଜ ଗଳାରେ ପିନ୍ଧିଲେ। ତା ସହିତ କ'ଣ କଲେ ନା ବହୁ ଆନନ୍ଦରେ ଚିତ୍ତ ଆନନ୍ଦ ଅର୍ଥାତ୍ ନିଜ ମନକୁ ଶାନ୍ତ କରି ଆନନ୍ଦରେ କ'ଣ କଲେ ନା ନିଜ ଉଆସରୁ ବାହାରିଗଲେ।
କଂସ ରାଜା ହିଁ ନିଶ୍ଚିତ ରହିଲା, କାଳ ଚକ୍ର ପଡ଼ି ମୋର ହୋଇଲା। ତ ଏଇ ସମୟରେ କ'ଣ କହୁଛନ୍ତି? ଯେତେବେଳେ ନିଜର ବିପଦଟା ଟଳିଗଲା ପରି ଭାବୁଛନ୍ତି କିଏ ନା କଂସ ମହାରାଜ। ସେ କଂସ ମହାରାଜ କହୁଛନ୍ତି କ'ଣ ନା ମୋର ବିପଦ ଟିକେ ଟଳିଗଲା, ତା ସହିତ କ'ଣ କରୁଛନ୍ତି? କାଳଚକ୍ର ପଡ଼ି ମୋର ହୋଇଲା। ସେ କହିଲେ ସବୁବେଳେ ସିନା ମୋର ଖରାପ ସମୟ ଆସୁଥିଲା, ଏବେ ମୋର ଭଲ ସମୟ ଆସିବ। ଯେପରି କାଳଚକ୍ରଟା ନିର୍ଦ୍ଦିଷ୍ଟ ଦିଗରେ ଘୁରି ବୁଲୁଥାଏ, ଠିକ୍ ସେହିପରି କଂସ ମହାରାଜ କହୁଛନ୍ତି ମୋର ବିପଦ ସମୟ ଟଳିଗଲା, ଏବେ ମୋର ସୁଖର ସମୟ ଆସୁଛି। ସ୍ନାନ ମାର୍ଜନ ଭୋଜନ ଶୟନ କିଛି ନ ରୁଚଇ ବିଷ ସମାନ। କିଏ କହୁଛନ୍ତି ଏଇ କଥା ନା କଂସ ମହାରାଜ କହୁଛନ୍ତି। କ'ଣ କହୁଛନ୍ତି ନା ମୁଁ ଶ୍ରୀକୃଷ୍ଣଙ୍କ ଚିନ୍ତାରେ ଏତେ ମଗ୍ନ ହେଇଅଛି କି ମୋତେ ସ୍ନାନ କରିବାକୁ ସମୟ ମିଳୁନି, ତା ସହିତ ମୁଁ ଭୋଜନ ମାର୍ଜିତ କରିଦେଇଛି, ମୁଁ ଭୋଜନ ଖାଉନାହିଁ। ତା ସହିତ କ'ଣ କରୁଛି ନା କିଛି ନ ରୁଚଇ ବିଷ ସମାନ। କହୁଛନ୍ତି ଯେଉଁ ସବୁ ପ୍ରକାର ଖାଦ୍ୟ ପାନୀୟ ମୋତେ ସବୁ ଆଣିକି ଦିଆଯାଉଛି ସେ ସବୁ ମୋତେ ରୁଚୁ ନାହିଁ, ସେସବୁ ମୋତେ କିପରି ଲାଗୁଛି ନା ବିଷ ସମାନ ବୋଲି ଲାଗୁଛି। ଯେଉଁ ଦିଗରୁ ଦିଅଇ ଅନାଇ ସେଇ ଦିଗେ ଦିଶେ ନନ୍ଦ କନାଇ। ଏଇ କଥା କିଏ କହୁଛନ୍ତି ନା କଂସ ମହାରାଜ କହୁଛନ୍ତି। କ'ଣ କହୁଛନ୍ତି ନା ଚତୁର୍ଦିଗରେ ମୁଁ ଅନାଇ ଦେଲେ ସମସ୍ତ ଦିଗରେ ମୋତେ କିଛି ଦେଖାଯାଉନି, କେବଳ ନନ୍ଦ କନାଇ ଦେଖାଯାଉଛି। କିଏ ନା ଶ୍ରୀକୃଷ୍ଣ ଦେଖାଯାଉଛନ୍ତି। ଶୋଇ ସପନେ ଚମକି ପଡ଼ଇ କହି ବଚନ କ୍ଷଣକେ ଉଡ଼ଇ। ଅର୍ଥାତ୍ ସିଏ ଶ୍ରୀକୃଷ୍ଣଙ୍କ ଧ୍ୟାନରେ ଏତେ ମଗ୍ନ ହେଇଯାଇଛନ୍ତି କି ଶୋଇ ପାରୁନାହାନ୍ତି, ଶାନ୍ତିରେ ଶୋଇ ବି ପାରୁନାହାନ୍ତି। କିଛି ସମୟ ଶୋଇଯାଉଛନ୍ତି, ପୁଣି ଚମକି ପଡ଼ି ଶ୍ରୀକୃଷ୍ଣଙ୍କ ନାମକୁ ଧରି ଉଠି ପଡ଼ୁଛନ୍ତି। ସେଥିପାଇଁ କହୁଛନ୍ତି ଶୋଇ ସପନେ ଚମକି ପଡ଼ଇ କହି ବଚନେ କ୍ଷଣକେ ହୁଡ଼ଇ। ଅର୍ଥାତ୍ ଶୋଇ ପଡ଼ୁଛନ୍ତି, କିଛି ସମୟ ପରେ ପୁଣି ବାଉଳି ହେଇକି ଉଠି ପଡ଼ୁଛନ୍ତି। ଝାଇଁ ମାରଇ ନିଶ୍ୱାସ ପଖର ସପନ ଦେଖଇ ନିଜ ସ୍ୱର। ଅର୍ଥାତ୍ ସେ ଯେତେବେଳେ ଆମେ କୌଣସି ସ୍ୱପ୍ନରେ କିଛି ଗୋଟେ ବିପଦ ସଂକେତ ଦେଖେଇଥାଉ ତ ସଙ୍ଗେ ସଙ୍ଗେ କ'ଣ ହେଲା ନା ନିଶ୍ୱାସ, ଦୀର୍ଘ ନିଶ୍ୱାସ ହେଇଥାଏ। ଠିକ୍ ସେହିପରି କଂସ ମହାରାଜଙ୍କ ଅବସ୍ଥା ମଧ୍ୟ ସେହିପରି ହେଇଛି। ତ କଂସ ମହାରାଜ କ'ଣ କହୁଛନ୍ତି ନା ସେଇ ସମୟରେ ସ୍ୱପ୍ନ ଦେଖାଉଛନ୍ତି, ଏପରି ଏକ ସ୍ୱପ୍ନ ଦେଖୁଛନ୍ତି, ସେଇ ନିଜ ସ୍ୱପ୍ନରେ ନିଜେ ଦେଖୁଛନ୍ତି ନିଜର ମସ୍ତକ ଛେଦନ ହେଇଛି, ନିଜ ମୃତ୍ୟୁ ସ୍ୱପ୍ନ ନିଜେ ନିଜେ ଦେଖୁଛନ୍ତି। ଶଙ୍ଖ ଶବଦ ନିଶ୍ୱାସ ପବନ କରେ ଦକ୍ଷିଣ ଦିଗରୁ ଗମନ। ସେ କହୁଛନ୍ତି ବିଜୟର ଶଙ୍ଖ ବାଜୁଛି କୋଉଠି ନା ବିପଦରୁ, ଅର୍ଥାତ୍ ପୂର୍ବ ଏକ ଦିଗରୁ ଶୁଭ ସଂକେତ ବାଜୁଛି କୋଉଠିରେ ନା ଶଙ୍ଖର। କିପରି? ଯେପରି ଯୁଦ୍ଧ କ୍ଷେତ୍ରକୁ ଗଲେ ଯୁଦ୍ଧର ଶୁଭ ସମାଚାର ପାଇଁ ଶଙ୍ଖ ବଜେଇଥାନ୍ତି, ଠିକ୍ ସେହିପରି ଏଠି ନିଜ ସ୍ୱପ୍ନରେ ନିଜର ମସ୍ତକ ଛେଦନ କଥା ଦେଖି କ'ଣ କରୁଛନ୍ତି ନା ଶଙ୍ଖ ଶବ୍ଦ ଆସୁଛି କୋଉଠି ନା ଦକ୍ଷିଣ ଦିଗରୁ। କିପରି ନା ପବନର ମାତ୍ରା ଏତେ ମାତ୍ରାରେ ବଢ଼ିଯାଇଛି କି ପବନ ମାଧ୍ୟମରେ ଶଙ୍ଖର ପ୍ରତିଧ୍ୱନି ଭାସି ଆସୁଛି। କଣ୍ଠେ ମନ୍ଦାର ମାଳ ବିଭୂଷଣ କରି ମହିଷୀ ଯାନ ଆହରଣ। ତ ଏଠାରେ କିଏ କହୁଛନ୍ତି ନା ଯମରାଜାଙ୍କ କଥା କହୁଛି। କିପରି ନା ନିଜ କଣ୍ଠରେ ଅର୍ଥାତ୍ ନିଜ ଗଳାରେ କ'ଣ କରିଛନ୍ତି ନା ମନ୍ଦାର ମାଳରେ ବିଭୂଷଣ ଆହରଣ କରିଛନ୍ତି, ମନ୍ଦାର ଫୁଲରେ ତିଆରି ହୋଇଥିବା ଆଭୂଷଣ ପରିଧାନ କରିଛନ୍ତି। ଆଉ ସେ କିପରି ଆସୁଛନ୍ତି ନା ମଇଁଷି ଯାନରେ ଆସୁଛନ୍ତି। କିପରି ନା ଯମଦେବତାଙ୍କର ତାଙ୍କ ବାହନ ମଇଁଷି, ତ ମଇଁଷି ଉପରେ ଆସୁଥିବାର ସ୍ୱପ୍ନ କିଏ ଦେଖୁଛନ୍ତି ନା କଂସ ମହାରାଜ ଦେଖୁଛନ୍ତି। ଚର୍ମ ଦେଶରେ ପଡ଼ିଛି କବରୀ ପିଟି ପବନେ ଉଠେ କେରି କରି। ସେ କହୁଛନ୍ତି ତାଙ୍କ ଚର୍ମ ଅର୍ଥାତ୍ ଯେତେବେଳେ ଯମ ଆସୁଛନ୍ତି କେଉଁଥିରେ ନା ନିଜର ବାହନ ଅର୍ଥାତ୍ ମଇଁଷିରେ, ଯମଙ୍କର ବସ୍ତ୍ର କିପରି ନା ପବନରେ ଉଡ଼ୁଛି କେରି କେରି ହେଇ, ତା ସହିତ ସେଇ ବସ୍ତ୍ର ସବୁ କେଉଁଠି ଲାଗିଛି ନା ପବନରେ ମାତ୍ରାରେ ଏତେ ମାତ୍ରାରେ ବଢ଼ୁଛି କି ତା ଭୂଇଁରେ ପଡ଼ିଯାଉଛି। ସେଥିପାଇଁ କୁହାଯାଉଛି ବସ୍ତ୍ର ସବୁ କେରି କେରି ହେଇ ଉଡ଼ୁଛି। ତା ସହିତ କ'ଣ କରିଛନ୍ତି? ଚାରିଦିକେ ଶୃଗାଳ ଶ୍ୱାନ ପେଚ ଗୃଧ୍ର ଅହି ମଞ୍ଜରୀ ଧ୍ୱନି ଉଚ୍ଚ। ସେ କହୁଛନ୍ତି ଯେତେବେଳେ ଯମଦେବତା ଆସୁଛନ୍ତି ସେତେବେଳେ ଚାରିଆଡ଼େ କ'ଣ ହେଉଛି ନା ଶୃଗାଳମାନେ ରଡ଼ି ଛାଡ଼ୁଛନ୍ତି, ତା ସହିତ ଗଧମାନେ ମଧ୍ୟ ରଡ଼ି ଛାଡ଼ୁଛନ୍ତି। ଆଉ କ'ଣ ହେଉଛି ନା ପେଚା ମାନେ ବହୁତ ମାତ୍ରାରେ ରାବ ଦେଉଛନ୍ତି। ଗୃଧ୍ର ହୋଇ ମଞ୍ଜରୀ ଧ୍ୱନି ଉଚ୍ଚ। ସେ କହୁଛନ୍ତି ଗିଧ ପକ୍ଷୀମାନେ ଏପରି ଏକ ଧ୍ୱନି କାଢ଼ୁଛନ୍ତି କି ବହୁତ ମାତ୍ରାରେ ଧ୍ୱନି, ତା ସହିତ ମଞ୍ଜରୀ ପୋକ ଅର୍ଥାତ୍ ଯେଉଁ ଝିଲମିଳିଆ ଆଲୋକ ପ୍ରଦାନ କରିଥାଏ ଯେଉଁ ପୋକ, ସେ କହୁଛନ୍ତି ମଞ୍ଜରୀ ପୋକ ମଧ୍ୟ ତାଙ୍କ ସହିତ ସାହାଯ୍ୟ କରୁଛି ମୋର ମୃତ୍ୟୁର ସମ୍ବାଦ ପାଇ। ତ ମଞ୍ଜରୀ ପୋକ ମଧ୍ୟ ସମ୍ବାଦ ପାଇ ନିଜେ ଉତ୍ସାହ ଆନନ୍ଦ ଉଲ୍ଲାସ କରୁଛି। ପ୍ରାଣ ନ ରହଇ ଯେଉଁ ସପନେ କଂସ ଦେଖିଲା ତା ବେନି ନୟନେ। ତ କଂସ କ'ଣ କହୁଛନ୍ତି ନା ଯେଉଁ ସ୍ୱପ୍ନରେ ମୋର ନିଜର ପ୍ରାଣ ଚାଲିଯାଉଛି ସେଇ ସ୍ୱପ୍ନକୁ ମୁଁ ଦେଖିଲି କେଉଁଥିରେ ନା ବେନି ନୟନ, ଅର୍ଥାତ୍ ମୋର ଦୁଇ ଆଖିରେ ମୁଁ ଏଭଳି ଏକ ସ୍ୱପ୍ନ ଦେଖିଲି ଯେଉଁ ସ୍ୱପ୍ନରେ କି ମୁଁ ନିଜେ ନିଜର ମୃତ୍ୟୁ ସ୍ୱପ୍ନଟା ଦେଖିଲି। ଯେତି ଉଠି ମନରେ ବିଚାରଇ ସତ୍ୟ ସ୍ୱପ୍ନ ସତ୍ୟ ନହି ଭେଦ ଭାସଇ।
ତ ସଙ୍ଗେ ସଙ୍ଗେ କ'ଣ ହେଉଛି ନା ତାଙ୍କର ନିଦ୍ରାଟା ଭଗ୍ନ ହେଇଯାଇଛି। କାହାର ନା କଂସ ମହାରାଜଙ୍କର। ସଙ୍ଗେ ସଙ୍ଗେ ଉଠି ପଡ଼ିଲେ, ମାନେ ନିଦଟା ଭାଙ୍ଗିଗଲା ପରେ ସେ ଜୋର ଆବାଜ କରି ଉଠି ପଡ଼ିଲେ। କେଉଁଠି ନା ନିଜର ବିଛଣାରୁ। ଆଉ କ'ଣ କହୁଛନ୍ତି? ସ୍ୱପ୍ନ ସତ୍ୟ ନହି ଭେଦ ଭାଷଇ। ଅର୍ଥାତ୍ ସେ ସଙ୍ଗେ ସଙ୍ଗେ କ'ଣ କହୁଛନ୍ତି ଯେ ଯେଉଁ ସ୍ୱପ୍ନଟା ମୁଁ ଦେଖିଛି ସେଇ ସ୍ୱପ୍ନଟା ମୋର ସତ ନ ହଉ କେବେ ବୋଲି। ତାପରେ କ'ଣ ଅଛି? ମନେ ଏମନ୍ତେ ବିଚାରି ସହିଲା ନିଶି ପାହିଣ ପ୍ରଭାତ ହୋଇଲା। ଅର୍ଥାତ୍ ସେ ଯେଉଁ କଥା ଭାବୁଛନ୍ତି, ଏଇ କଥା ଭାବୁ ଭାବୁ କ'ଣ ହୋଇଛି ନା ସକାଳ ହେଇଯାଇଛି, ଅର୍ଥାତ୍ ପ୍ରଭାତ ହେଇଯାଇଛି। ତ ଏଇ ସମ୍ବାଦ ଦେଖୁ ଦେଖୁ ସଙ୍ଗେ ସଙ୍ଗେ କ'ଣ ହେଇଛି ନା ପ୍ରଭାତ ଆସି ପ୍ରକାଶିଲା। ଜାଣି ଅକ୍ରୁର ଉଠିଲା ଆସନୁ, ପୂର୍ବେ ଦିଗେ ଦେଖିଲା ଉଦଭାନୁ। ସେ କ'ଣ କହୁଛନ୍ତି ନା ସେ ସମ୍ବାଦ ନେଇକି ଯିବେ, କାରଣ କହିଥିଲେ କି ସକାଳ ହେଲା ମାତ୍ରକେ ତୁ ସମ୍ବାଦ ନେଇକି ଯିବୁ। ତ ସଙ୍ଗେ ସଙ୍ଗେ ପ୍ରଭାତ ଆସି ପହଞ୍ଚାଇଛି। ଏଇ ପ୍ରଭାତ ସମ୍ବାଦ ପାଇ କିଏ ନା ଅକ୍ରୁର କ'ଣ କରୁଛନ୍ତି? ପୂର୍ବ ଦିଗରେ ଦେଖୁଛନ୍ତି କି ଉଦଭାନୁ ଉଦୟ ହେଉଛନ୍ତି। ତ ଉଦଭାନୁଙ୍କର ଉଦୟକୁ ଦେଖି ସେ ନିଜର ଶୁଭ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚେଷ୍ଟା କରୁଛନ୍ତି। ନିତ୍ୟ କର୍ମ ସାରି ହେଲା ବାହାର, ଉକ୍ତ ଦାସେ ସାଜେ ରଥ ତାହାର। ତ ଅକ୍ରୁର କ'ଣ କରୁଛନ୍ତି ନା ନିଜର ଯେଉଁ ନିତ୍ୟ କାର୍ଯ୍ୟ ଅଛି ସକାଳେ, ସେ ନିତ୍ୟ କାର୍ଯ୍ୟକୁ ଶେଷ କରି କ'ଣ କରୁଛନ୍ତି ନା ରଥରେ ଚଢ଼ୁଛନ୍ତି। ଅର୍ଥାତ୍ ସେ ରଥରେ ଆସିବେ କେଉଁଠିକି ନା ମଥୁରାପୁରକୁ। ସେଥିପାଇଁ କ'ଣ ଲାଗିଛି? ଉକ୍ତ ଦାସେ ସାଜେ ରଥ ତାହାର। ଏଠାରେ ଉକ୍ତ ଦାସ କ'ଣ ପାଇଁ କୁହାଯାଇଛି? କାରଣ ଆମର କବି ଏଠାରେ କିଏ? ଭକ୍ତଚରଣ ଦାସ। ତ ଭକ୍ତଚରଣ ଦାସ ନିଜର ଭାବନାଟାକୁ ପ୍ରକାଶ କରୁଛନ୍ତି କାହା ମାଧ୍ୟମରେ ନା ଗୀତି କବିତା ଅର୍ଥାତ୍ ରାଗ ମାଧ୍ୟମରେ। ତ ଭକ୍ତଚରଣ ଦାସ ନିଜକୁ ସେ ଅକ୍ରୁର ଆସୁଥିବା ରଥର ସାରଥୀ ବୋଲି ଭାବୁଛନ୍ତି। ସେଥିପାଇଁ ସେ କହୁଛନ୍ତି ଉକ୍ତ ରଥ ସାଜେ ଦାସ, ଅର୍ଥାତ୍ ସିଏ ନିଜକୁ ରଥର ଦାସ ବୋଲି ଭାବୁଛନ୍ତି। ଅର୍ଥାତ୍ ଅକ୍ରୁର ବସିବେ ପଛରେ, ସିଏ ଆଗରେ କ'ଣ କରିବେ ନା ନିଜର ରଥଟାକୁ ଚଲେଇବେ। ତ ଆଜି ଆମେ କ'ଣ ପଢ଼ିଲେ? ଯେଉଁ ଆମର ପ୍ରଥମ ଛନ୍ଦ, ତ ପ୍ରଥମ ଛନ୍ଦର ଯେଉଁ ବାକି ପାଦ୍ୟ ରହିଥିଲା ତାହା ଆମେ ଆଜି ପଢ଼ିଲେ। ତ ଆଶା କରୁଛି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ତା ସହିତ ଆମ